ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ସ୍ୱାଗତ କରୁଛି ଦିବ୍ୟଜୋତି ଘର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଏହି ମାସର ରାଶିଫଳ ବିଷୟରେ ଆଲୋଚନା କରିବା, ଯାହାକି ଅପ୍ରିଲ ମାସର 2024 ମେଷ ମାସର ବାର ଓ ରାଶିଫଳ ବିଷୟରେ ଚାଲନ୍ତୁ ଆମେ ଆଜି ଜାଣିବା। ପ୍ରଥମେ ମେଷ ରାଶି। କର୍ମକ୍ଷେତ୍ରରେ ସଫଳତା ମିଳିବ। ଦୀର୍ଘ ଦିନ ଧରି ଅଟକି ଯାଇଥିବା କାର୍ଯ୍ୟ ସଫଳ ହେବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ସଫଳତା ଲାଭ କରିବେ। ଧନ ବୃଦ୍ଧିର ସମ୍ଭାବନା ଅଛି। ଏହି ମାସରେ ଗୃହ କାର୍ଯ୍ୟରେ ଅତ୍ୟଧିକ ଧନ ବ୍ୟୟ ହୋଇପାରେ। ମହିଳାମାନେ ଧର୍ମପରାୟଣ ହେବେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ବୃଷ ରାଶି। ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। କର୍ମକ୍ଷେତ୍ରରେ ସହକର୍ମୀମାନେ ସହଯୋଗ କରିବେ। ବ୍ୟବସାୟ ସମାନ ରହିବ। ଧନଧାନ୍ୟ ଲାଭର ସୁଯୋଗ ଆସିପାରେ। ପରିବାରର ସୁଖ ବୃଦ୍ଧି ହେବ। ମହିଳାମାନେ ସୁଖୀ ହେବେ ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ଲାଭବାନ ହେବେ। ସମସ୍ତ ବିପରୀତ ପରିସ୍ଥିତି ସୁଧୁରି ଯିବ। ମାନସିକ ଅଶାନ୍ତି ମଧ୍ୟ ଦୂର ହେବ। ଆୟ ବ୍ୟୟ ସମାନ ରହିବ। ସାମାଜିକ ସ୍ଥିତି ସୁଦୃଢ଼ ହେବ ଏବଂ ନୂତନ ଦ୍ରବ୍ୟ ଲାଭ ହୋଇପାରେ। ବିଦେଶ ଯାତ୍ରା କରିପାରନ୍ତି ଏବଂ ଛାତ୍ରଛାତ୍ରୀମାନେ ଉନ୍ନତି ପଥରେ ଅଗ୍ରସର ହେବେ। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାମାଜିକ କାର୍ଯ୍ୟରେ ନାଶ ବୃଦ୍ଧି ହେବ। ଶତ୍ରୁମାନେ ପରାଜିତ ହେବେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଗୃହ ଭୂମି ଲାଭ ସୁଯୋଗ ଆସିପାରେ। ପାରିବାରିକ ଶାନ୍ତି ବୃଦ୍ଧି ପାଇବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିପାରିବେ। ସିଂହ ରାଶି। କର୍ମକ୍ଷେତ୍ରରେ ପଦଚ୍ୟୁତ ହେବାର ସମ୍ଭାବନା, ବ୍ୟୟ ଅଧିକ ହେବାର ସମ୍ଭାବନା ଅଛି। ଶତ୍ରୁ ବୃଦ୍ଧି ହେବେ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇପାରେ। ମାନହାନି ହେବାର ସମ୍ଭାବନା ଅଛି। ପାରିବାରିକ ଅଶାନ୍ତି ବୃଦ୍ଧି ହୋଇପାରେ। ମହିଳାମାନେ ଚିନ୍ତିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ଅସଫଳ ହେବେ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜଗି ରଖି ଚଳିବା, ଏ ମାସରେ ସାବଧାନତାର ସହିତ ରୁହନ୍ତୁ। କନ୍ୟା ରାଶି। କଠିନ ସମୟ ଦୂରୀଭୂତ ହେବ। ଋଣମୁକ୍ତି ହେବାର ସମ୍ଭାବନା ଅଛି। ଆକସ୍ମିକ ଧନ ଲାଭ ହେବ। କର୍ମକ୍ଷେତ୍ରରେ ଉତ୍ତମ ସଫଳ ଯୋଗ୍ୟ ମିଳିବ। ବ୍ୟବସାୟରେ ସାବଧାନତା ଅବଲମ୍ବନ କରନ୍ତୁ। ଭାବିଚିନ୍ତି ବ୍ୟବସାୟରେ ଯଦି ଧନ ବିନିମୟ କରୁଛନ୍ତି ତ ଭାବିଚିନ୍ତି କରନ୍ତୁ। ମହିଳାମାନେ ସୁଖୀ ହେବେ ଏବଂ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟଧିକ ପରିଶ୍ରମ ଦ୍ୱାରା ସଫଳତା ପାଇପାରନ୍ତି। କର୍ମକ୍ଷେତ୍ରରେ ଆଂଶିକ ସୁଧାର ଆସିବ। ମିଥ୍ୟା ଅପବାଦ ପାଇପାରନ୍ତି। ଯଦି ମିଥ୍ୟା ଅପବାଦ ପାଉଛନ୍ତି, ତେବେ ଆପଣ ଜବାବ ଦେବା ଶିଖନ୍ତୁ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଦେଖାଦେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ହେବାର ସମ୍ଭାବନା ରହୁଛି। ବିଛା ରାଶି। କର୍ମକ୍ଷେତ୍ରରେ ସଫଳତାର ଆଶା କମ୍ ଦେଖାଯାଏ। ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। ପାରିବାରିକ ଅଶାନ୍ତି ବୃଦ୍ଧି ପାଇପାରେ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ବନ୍ଧୁମାନେ ଅସହଯୋଗ କରିବେ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ ଏବଂ ଛାତ୍ରଛାତ୍ରୀମାନେ ଚିନ୍ତିତ ରହିବେ। ପରିଶ୍ରମ କଲେ ନିଶ୍ଚିତ ସଫଳତା ମିଳିବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ହଇରାଣ ହେଇପାରନ୍ତି। ହଠାତ୍ କୌଣସି କାର୍ଯ୍ୟରେ ଆଗାନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି।
ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇପାରେ। ମାନ ସମ୍ମାନ ହାନି ହେଇପାରେ। ଶତ୍ରୁମାନେ ହଇରାଣ ହେଇପାରନ୍ତି କରିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ଅସଫଳତା ହେବାର ସମ୍ଭାବନା ଅଛି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ଅଧିକ ଲାଭବାନ ହେଇପାରନ୍ତି। ଉଚ୍ଚ ପଦାଧିକାରୀଙ୍କ ଯୋଗୁଁ ଲାଭବାନ ହେବାର ସମ୍ଭାବନା ରହୁଛି। ପାରିବାରିକ ଅଶାନ୍ତି ଦୂର ହେବ। ବନ୍ଧୁ ସହଯୋଗ ମିଳିବ। ଅଜଣା ବ୍ୟକ୍ତିଙ୍କ ଦ୍ୱାରା ହଇରାଣ ହୋଇପାରନ୍ତି, ତ ଦେଖିକି ରହିବେ। ମହିଳାମାନେ ଖୁସି ହେବେ। ଛାତ୍ରଛାତ୍ରୀମାନେ ଅସଫଳତା ଲାଭ କରିପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ପଦଚ୍ୟୁତି ହେବାର ସମ୍ଭାବନା ଅଛି। ମାନ ସମ୍ମାନର ହାନି ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଲାଭବାନ ହେବାର ସମ୍ଭାବନା ରହୁଛି। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ବଢ଼ିପାରେ। ମହିଳାମାନେ ମାନସିକ ଅସ୍ଥିରତା ଦେଇ ଗତି କରିବେ ଏବଂ ଛାତ୍ରଛାତ୍ରୀମାନେ ଅସଫଳ ହେବାର ସମ୍ଭାବନା ରହୁଛି। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହୁଛି। ବିଗିଡ଼ି ଯାଇଥିବା କାର୍ଯ୍ୟ ସୁଧୁରିଯିବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଶତ୍ରୁମାନେ ହଇରାଣ କରିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ସଫଳତାର ଆଶା କମ୍ କରିବେ। ବନ୍ଧୁଗଣ, ଆଜି ଏ ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ହଁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।